ଶିଶୁପୁତ୍ର ଜନ୍ମେଜୟ। ତେଣୁ ତାଙ୍କ ରାଜ୍ୟ ଶାସନ କରିବାର ଅଭିଜ୍ଞତା ତାଙ୍କର ନଥିଲା। କୌଣସି ବିଦ୍ୟା ଶିକ୍ଷା ମଧ୍ୟ ସେ ବିଶେଷ ଭାବରେ କରିନଥିଲେ। ତେଣୁ ଚତୁର ମନ୍ତ୍ରୀ ନିଜେ ରାଜକାର୍ଯ୍ୟ ପରିଚାଳନା କରିବା ସହିତ ସମସ୍ତ ବିଦ୍ୟା ତାଙ୍କୁ ଶିଖେଇଲେ। ମାତ୍ର 11 ବର୍ଷ ବୟସ ବେଳକୁ ଜନ୍ମେଜୟ ରାଜ୍ୟ ଶାସନର ସମସ୍ତ କଳା କୌଶଳ ଏବଂ ଯୁଦ୍ଧ ବିଦ୍ୟା ହାସଲ କରିଥିଲେ।
11 ବର୍ଷ ବୟସ।
11 ବର୍ଷ ବୟସରେ ଜନ୍ମେଜୟ ବିବାହ ବୟସରେ ଉପନୀତ ହେବାରୁ ପାତ୍ରମନ୍ତ୍ରୀମାନେ ତାଙ୍କ ପାଇଁ ଗୋଟିଏ କନ୍ୟା ଖୋଜିଲେ। ସୁବର୍ଣ୍ଣ ବର୍ମା, କାଶୀ ରାଜା ସୁବର୍ଣ୍ଣ ବର୍ମାଙ୍କର ବପୁଷ୍ଟମା ନାମରେ ଗୋଟିଏ ଝିଅ ଥିଲା। ତାରି ସହିତ ଜନ୍ମେଜୟଙ୍କର ବିବାହ କରାଇଲେ। ରାଜା ରାଣୀ ଉଭୟ ଅଭିଜ୍ଞ ମନ୍ତ୍ରୀମାନଙ୍କ ପରାମର୍ଶରେ ହସ୍ତିନାର ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କଲେ। ଦିନକର କଥା, ଉତସ୍ର ନାମକ ଋଷି ବନରେ ବୁଲୁଥିଲା ବେଳେ ତାଙ୍କୁ ସର୍ପାଘାତ ହେଲା, ଯେଉଁଥିରେ କି ତାଙ୍କର ଶିଷ୍ୟମାନେ ଆପ୍ରାଣ ଉଦ୍ୟମ କରି ବର୍ଣ୍ଣ ପୁରୁଣା କାଳିଆ ଚିକିତ୍ସା, ମନୁଷ୍ୟମାନଙ୍କ ଚିକିତ୍ସା ପଦ୍ଧତି ଅବଲମ୍ବନ କରି ତାଙ୍କୁ ବଞ୍ଚାଇ ଦେଲେ। ଉତସ୍ର ଋଷି ସର୍ପାଘାତରେ ବ୍ୟଥିତ ହୋଇ ରକ୍ଷା ପାଇଗଲେ। ତାଙ୍କ ଶିଷ୍ୟମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ରକ୍ଷା ପାଇଲେ। କିନ୍ତୁ ତାଙ୍କ ମନ ଭିତରେ ଥିଲା, ଏ ପୃଥିବୀ ପୃଷ୍ଠରୁ କେମିତି ସର୍ପକୁଳକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବେ। ତେଣୁ ତାଙ୍କୁ ଏକ ଖୋରାକ ମିଳିଗଲା। ଜନ୍ମେଜୟଙ୍କ ପିତା ପରୀକ୍ଷିତଙ୍କୁ ସର୍ପଦଂଶନ କରିଛି। ପ୍ରତିଶୋଧ ନେବା ପାଇଁ ଉତସ୍ନ ଋଷି ଜନ୍ମେଜୟଙ୍କ ରାଜସଭାରେ ପହଞ୍ଚିଲେ। ଜନ୍ମେଜୟ ଉତସ୍ନ ଋଷିଙ୍କୁ ଯଥାଯୋଗ୍ୟ ସମାନ ଦେଇ ଆସିବାର କାରଣ ପଚାରିଲେ। ଉତସ୍ନ ଋଷି ଜନ୍ମେଜୟଙ୍କୁ କହିଲେ ଯେ ତୁମେ ପିତାଙ୍କର ଉତ୍ତମ ସୁଯୋଗ୍ୟ ଅଧିକାରୀ ଅଟ, କିନ୍ତୁ କେବଳ ଯେ ଖାଲି ପ୍ରଜାମାନଙ୍କୁ ସୁଶାସନ ଦେଲେ ତୁମେ ପିତାଙ୍କର ସୁପୁତ୍ର ହେଇପାରିବ ତା ନୁହେଁ।
ପ୍ରତିଶୋଧ।
ତୁମ ପିତା ବର୍ତ୍ତମାନ ସ୍ୱର୍ଗରେ ଅପେକ୍ଷା କରିଛନ୍ତି। ତୁମ ପିତାଙ୍କର ଶତ୍ରୁକୁ ହତ୍ୟା କରି ତାଙ୍କର ଆତ୍ମା ସ୍ୱର୍ଗପ୍ରାପ୍ତି ହେବ ଏବଂ ଜଣେ ସୁଯୋଗ୍ୟ ପୁତ୍ର ରୂପେ ଖ୍ୟାତି ଲାଭ କରିବ। କ'ଣ କରିବା? ତେଣୁ ଉତସ୍ନ ସେ ତାଙ୍କୁ ଦେଲେ ପରାମର୍ଶ ଯେ ତମେ ଏକ ସର୍ପଯଜ୍ଞର ଆୟୋଜନ କର। ରାଜା ଜନ୍ମେଜୟ ଭଲ ଭଲ ପାଣ୍ଡିତ୍ୟପୂର୍ଣ୍ଣ ବ୍ରାହ୍ମଣମାନଙ୍କୁ ରାଜସଭାକୁ ଡକାଇ ପାତ୍ରମନ୍ତ୍ରୀଙ୍କ ଦ୍ୱାରା ସର୍ପଯଜ୍ଞର ଆୟୋଜନ କଲେ। ଏହି ଖବର ଚାରିଆଡ଼େ ପ୍ରଚାର ହେଇଗଲା ଯେ ଜନ୍ମେଜୟ ସର୍ପଯଜ୍ଞ କରୁଛନ୍ତି ସମସ୍ତ ସର୍ପକୁଳକୁ ଧ୍ୱଂସ କରିବା ପାଇଁ। ତେଣୁ ସର୍ପମାନେ ଭୟଭୀତ ହେଇ ସ୍ୱର୍ଗରେ ତକ୍ଷକଙ୍କୁ କହିଲେ।
ତକ୍ଷକ ଯିଏ ରାଜାଙ୍କୁ ମାରିବା ପାଇଁ
ମାରିଥିଲା। ଏଣେ ବ୍ରାହ୍ମଣମାନେ ମନ୍ତ୍ରପାଠ କରି ଅଗ୍ନିରେ ଘୃତାହୁତି ଦେବା ପରେ ଗୋଟିଏ ପରେ ଗୋଟିଏ ନାଗକୁଳ ସମସ୍ତେ ଆସିକି ପଡ଼ିଲେ। ତକ୍ଷକ ଦେଖିଲେ ଯେ ଏଥିରୁ ମୁଁ ଆଉ ରକ୍ଷା ପାଇବି ନାହିଁ। ତେଣୁ ପ୍ରାଣ ଭୟରେ ତକ୍ଷକ ଇନ୍ଦ୍ରଙ୍କର ଶରଣାପନ୍ନ ହେଲା, ଇନ୍ଦ୍ରଙ୍କ ନିକଟରେ ଶରଣ ପଶିଲା। ସମସ୍ତେ ଆସିଲେ, ତକ୍ଷକ ଆସୁନି, ଇନ୍ଦ୍ରଙ୍କ ପାଖରେ ରହିଛି। ତେଣୁ ଜନ୍ମେଜୟ ଖବର ପାଇଗଲେ, ବ୍ରାହ୍ମଣମାନେ ଖବର ପାଇଗଲେ ଯେ ତକ୍ଷକ ବର୍ତ୍ତମାନ ଇନ୍ଦ୍ରଙ୍କ ଆଶ୍ରୟରେ ଅଛନ୍ତି।
ତେଣୁ ବ୍ରାହ୍ମଣମାନେ କ'ଣ କଲେ ନା, ଏକାବେଳକେ ଇନ୍ଦ୍ରଙ୍କ ସହିତ ତକ୍ଷକଙ୍କୁ ଆବାହନ କଲେ, ସମସ୍ତେ ଏଇ ଅଗ୍ନିକୁଣ୍ଡରେ ପଡ଼ନ୍ତୁ।
ଇନ୍ଦ୍ରଙ୍କ ସହ।
ଇନ୍ଦ୍ରଙ୍କ ସହ। ତେଣୁ ମନ୍ତ୍ର ବଳରେ ଘୃତରେ ଆହୁତି ପ୍ରଦାନ କରନ୍ତି, ଇନ୍ଦ୍ର ସହ ତକ୍ଷକ ସ୍ୱର୍ଗରୁ ଖସିଲେ ଯଜ୍ଞ ଅଗ୍ନିରେ ପଡ଼ିବା ପାଇଁ। ବାଟରେ ଆସ୍ତିକ ଋଷିଙ୍କ ସହିତ ଇନ୍ଦ୍ର ଏବଂ ତକ୍ଷକଙ୍କର ଦେଖା ହେଲା। ତମେ କୁଆଡ଼େ ଯାଉଛ? ନା, ଜନ୍ମେଜୟ ରାଜା ଏମିତି ସର୍ପଯଜ୍ଞ କରିଛନ୍ତି, ବର୍ତ୍ତମାନ ତାଙ୍କ ମନ୍ତ୍ର ବଳରେ ଆମେ ଟାଣି ହେଇକି ଯାଉଛୁ ସେଇ ଅଗ୍ନିକୁଣ୍ଡରେ ପଡ଼ିବା ପାଇଁ।
ପଡ଼ିବା ପାଇଁ।
ତେଣୁ ଆମକୁ ତୁମେ ରକ୍ଷା କର, ନହେଲେ ଆମେ ସବୁଦିନ ପାଇଁ ପୃଥିବୀ ପୃଷ୍ଠରୁ ସର୍ପକୂଳ ଧ୍ୱଂସ ହେବ। ଆସ୍ତିକ ଋଷି ଯଜ୍ଞସ୍ଥଳରେ ଆସିକି ପହଞ୍ଚିଲେ। ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ଏବଂ ଜନ୍ମେଜୟଙ୍କୁ ଅନୁରୋଧ କଲେ ଯେ ଆପଣ ଯଜ୍ଞ ବନ୍ଦ କରନ୍ତୁ। ତାଙ୍କରି କଥାରେ ସନ୍ତୁଷ୍ଟ ହେଇ, ଆସ୍ତିକଙ୍କ କଥାରେ ସନ୍ତୁଷ୍ଟ ହେଇ ସେମାନେ ଯଜ୍ଞ ବନ୍ଦ କଲେ, ସର୍ପକୂଳ ରକ୍ଷା ପାଇଲେ। ଏବଂ ସେଇଦିନଠାରୁ କଥା ରହିଗଲା ଯେ ଯେଉଁମାନେ ଆସ୍ତିକ ଋଷିଙ୍କ ନାମ ନେବେ, ତୁଣ୍ଡରେ ଧରିବେ, ସେମାନଙ୍କୁ ସର୍ପ ଭୟ ବାଧିବ ନାହିଁ। ତେଣୁ ସର୍ପ ଭୟରୁ ଉଦ୍ଧାର ପାଇବା ପାଇଁ ଏବେ ମଧ୍ୟ ଘରେ ଘରେ ପୁରେ ପୁରେ ପ୍ରଚଳିତ ଅଛି, ରାତିରେ ଶୋଇବା ସମୟରେ ସମସ୍ତେ ଆସ୍ତିକ ଋଷିଙ୍କ ନାମ ନେଇଥାନ୍ତି।